ରାଜ୍ୟରେ ଆଜି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି। ରାଜ୍ୟରେ ମୋଟ କରୋନା ପଜିଟିଭ୍ 143କୁ ବୃଦ୍ଧି। ସୁରତରୁ ଜାରି ରହିଛି ଓଡ଼ିଆଙ୍କ ଘର ବାହୁଡ଼ା। ଆଉ ଚାରିଟି ବସ୍ରେ ଫେରିଲେ ପ୍ରବାସୀ ଓଡ଼ିଆ। ସେପଟେ ଚାରିଟି ବସ୍ ଯୋଗେ କୋଟାରୁ ଫେରୁଛନ୍ତି ଫସି ରହିଥିବା ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲାରେ ନୂଆ ପଜିଟିଭ୍ ଚିହ୍ନଟ ପରେ କଟିକଟା ପଞ୍ଚାୟତରେ ବଢ଼ିଲା କଣ୍ଟେନମେଣ୍ଟ ଅବଧି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ଗସ୍ତରେ ଯିବେ ସର୍ଭେଲାନ୍ସ ଅଧିକାରୀ ଓ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍। ପୁଣି ଆରୋଗ୍ୟ ଲାଭ କଲେ କରୋନା ରୋଗୀ। ରାଉରକେଲାର ଦୁଇ ଆକ୍ରାନ୍ତ ସୁସ୍ଥ ହେବା ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା ପହଞ୍ଚିଲା 41ରେ। ପଶ୍ଚିମବଙ୍ଗରୁ ଆସିଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ରାସ୍ତା ସିଲ୍। ଜାମଶୋଳା ଓ ହାତୀବାରି ରାସ୍ତାରେ ରାତିସାରା ପୋଲିସର ପାଟ୍ରୋଲିଂ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। 33,000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଆରୋଗ୍ୟ ହାର 25%କୁ ବୃଦ୍ଧି। ସଂକ୍ରମିତଙ୍କ ଦୁଇଗୁଣା ହାରରେ ବି ସୁଧାର। ଓଡ଼ିଶାରେ ଡବଲିଂ ଅବଧି 11ରୁ 20 ଦିନ। ସଂକ୍ରମଣ ପରେ ଚୀନକୁ ଟାର୍ଗେଟ। ଉହାନ ପରୀକ୍ଷାଗାର ହିଁ ସଂକ୍ରମଣର ଉତ୍ପତ୍ତି ସ୍ଥଳ ବୋଲି ଟ୍ରମ୍ପଙ୍କ ଦାବି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ଜନସମ୍ପର୍କ ପ୍ରତିନିଧି ପରି କାର୍ଯ୍ୟ କରୁଥିବା ଅଭିଯୋଗ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33 ଲକ୍ଷ ଟପିଲା। 24 ଘଣ୍ଟାରେ ଆମେରିକାରେ 2000ରୁ ଅଧିକ ମୃତ। ସେପଟେ କରୋନା ଦ୍ୱାରା ଆକ୍ରାନ୍ତ ହୋଇ ରୁଷିଆର ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁସ୍ତିନ।